Hello friends and welcome to Papu Sir BSE Odisha. ଆଜି ଆମେ ଆପଣଙ୍କ ପାଇଁ ଗୋଟେ ସର୍ଟ ଜିକେ ନେଇକି ଆସିଛୁ, ଯାହାର ଟପିକ୍ ରହିବ ବାର୍ଡସ୍ ଉପରେ। ଓକେ, ଆଜିକାର ଟପିକ୍ ଅଛି ଆମର ସମ୍ ବାର୍ଡସ୍ ଉପରେ ଆମେ ଆଜି କିଛି ଜାଣିବା, ବାର୍ଡସ୍ କୁଇଜ୍। ଓକେ, ଚାଲନ୍ତୁ ଆମେ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର କ୍ଲାସଟି। ଆଜିର କ୍ଲାସଟିର ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ ସ୍କ୍ରିନ୍ ଉପରେ ଆପଣଙ୍କର ଆସିଯାଇଛି। ପ୍ରଥମ କ୍ୱେଶ୍ଚନଟି କ'ଣ ଦେଇଛି? This black and white bird cannot fly, but it swims very well. ଏହି ପକ୍ଷୀଟି କଳା ଏବଂ ଧଳା ରଙ୍ଗର ହେଇଥାଏ, ଯାହାକି କ'ଣ ଫ୍ଲାଏ କ୍ୟାନଟ୍ ଫ୍ଲାଏ, ଇଏ ଉଡ଼ିପାରେ ନାହିଁ, but it swims very well, ଏ ବହୁତ ଭଲ ଭାବରେ ପହଁରିପାରେ। ତ ଚାଲନ୍ତୁ, ଯଦି କେହି ତାର ଆନ୍ସରଟି ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଯଦି କେହି ଜାଣିନାହାନ୍ତି ତାହେଲେ ଅପସନ୍ ଦେଖନ୍ତୁ। ଅପସନ୍ ଅଛି option A ostrich, option number B parrot, option number C penguin, option number D pigeon. ତ ଦେଖିକି ପ୍ରାୟ ଜାଣିପାରୁଥିବେ। ତ ତାର ଆନ୍ସରଟି କ'ଣ ହେଇଯିବ? ଆନ୍ସର ହେଇଯିବ ଆମର ପେଙ୍ଗୁଇନ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, This is a large bird of prey. It has a hooked beak and sharp nails. କ'ଣ କହିଲା ନା, this is a large bird of prey, ଏଇଟା ଗୋଟେ ବହୁତ ବଡ଼ ପକ୍ଷୀ ଯିଏକି ଶିକାରୀ ପକ୍ଷୀ ତାକୁ ମଧ୍ୟ କୁହାଯାଏ, ଶିକାର କରିବାରେ। Okay, it has a hooked beak and sharp nail, ଯାହାର କ'ଣ ବହୁତ ଲମ୍ବା ଥଣ୍ଟ, ହୁକ୍ ଭଳିଆ ଥଣ୍ଟ ଥାଏ ଏବଂ ସାର୍ପ ନେଲ୍, ତାଙ୍କ ନଖ ଗୁଡ଼ିକ, ତାର ନଖ ଗୁଡ଼ିକ ବହୁତ ସାର୍ପ ବା ତୀକ୍ଷ୍ଣ ହୋଇଥାଏ। ଚାଲନ୍ତୁ ତାର ଅପସନ ଦେଖିନେବା। ଅପସନ ଅଛି option A ostrich, option number B parrot, option number C eagle, option number D pigeon. ତ ଅପସନ ଦେଖିକି ପ୍ରାୟ ସମସ୍ତେ ଜାଣିପାରୁଥିବେ। ତ ଆନ୍ସରଟି କ'ଣ ହେଇଯିବ? ଶିକାରୀ ପକ୍ଷୀ ଦେଇଛି ନା, ତ ଆନ୍ସର ଅବଭିୟସଲି ହେଇଯିବ କ'ଣ ନା ଇଗଲ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର ରହିଛି, This bird lives in warm climates and can mimic our speech very well. This bird lives in warm climates and can mimic our speech very well. ଏହି ପକ୍ଷୀଟି ୱାର୍ମ କ୍ଲାଇମେଟରେ ରହିବା ପାଇଁ ମ୍ୟାକ୍ସିମମ୍ ଟାଇମ୍ ରହେ ସେ ୱାର୍ମ କ୍ଲାଇମେଟରେ। ଆଉ କ'ଣ ନା ସେ ମିମିକ୍ କରିପାରେ, ଆମ ଭଳି କଥା କହିପାରେ, ମିନ୍ସ ମଣିଷ ଭଳିଆ ସେ କଥା କହିପାରେ। ତ ଏଇଟା ଜାଣିପାରୁଥିବେ ସମସ୍ତେ, କ୍ୱେଶ୍ଚନଟି ଦେଖିକି ତାର ଆନ୍ସର ନିଶ୍ଚିତ ଭାବରେ ସମସ୍ତେ ଜାଣିପାରୁଥିବେ। ଚାଲନ୍ତୁ ଅପସନ ଦେଖିନେବା। ଅପସନ ଅଛି ଫ୍ଲେମିଙ୍ଗୋ, ପ୍ୟାରଟ, ଉଡପିକର ୟା ଫିର ପିଜିଅନ। ତ ଆନ୍ସର କ'ଣ ହେଇଯିବ ଫଟାଫଟ କୁହନ୍ତୁ। ଆନ୍ସର ହେଇଯିବ ଆମର କ'ଣ ନା ପ୍ୟାରଟ, କାହିଁକି ନା ପ୍ୟାରଟ ହିଁ ତ ମଣିଷକୁ ମିମିକ୍ରି କରିପାରେ ନା, ମଣିଷ ଭଳି କଥା ହେଇପାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆମର ରହିଛି, This is the biggest bird alive today. This is the biggest bird alive today and it is found in Africa. ଏଇଟା ଗୋଟେ ବହୁତ ବଡ ପକ୍ଷୀ ଯୋଉଟା କି ଏବେ ମଧ୍ୟ ଦେଖାଯାଉଛି and is found in Africa, ଯୋଉଟା କି ଆଫ୍ରିକାରେ ହିଁ ଦେଖାଯାଉଛି। It is the fastest running bird, but it cannot fly. ଏହା ବହୁତ ଜୋରରେ ଦୌଡ଼ିପାରେ, କିନ୍ତୁ ଏମିତି ଗୋଟେ ପକ୍ଷୀ ଯିଏକି ଉଡ଼ିପାରେ ନାହିଁ। ତ ଗେସ୍ କରନ୍ତୁ। ତ ଚାଲନ୍ତୁ ଅପସନ ଦେଖିନେବା। ଅପସନ ହଉଛି ଆମର ostrich, option number B parrot, option number C penguin, option number D pigeon. ତ ତାର ଆନ୍ସରଟି କ'ଣ ହେଇଯିବ? ଆମର ଆନ୍ସର ହେଇଯିବ କ'ଣ? ଅପସନ ନମ୍ବର ଏ ଅଷ୍ଟ୍ରିଚ। ସମସ୍ତେ ହିଁ ଜାଣିଥିବେ, କାହିଁକି ନା ଏଇ ଅଷ୍ଟ୍ରିଚ ପକ୍ଷୀଟି ବହୁତ ହିଁ ବଡ, ଯୋଉଟା କି ଆଫ୍ରିକାରେ ଦେଖାଯାଏ। ଆଉ ଏ କ'ଣ ବହୁତ ଜୋରରେ ଦୌଡ଼ିପାରେ, ବଟ୍ ସେ ଗୋଟେ ପକ୍ଷୀ କିନ୍ତୁ ଉଡ଼ିପାରେ ନାହିଁ, ଗୋଟେ ୟୁନିକ୍ ପକ୍ଷୀ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, This is a common bird that lives in cities around the world. This is a common bird that lives in cities around the world. ଏଇଟା ଗୋଟେ ସାଧାରଣ ପକ୍ଷୀ ଯାହାକି ୱାର୍ଲଡର ସବୁ ଜାଗାରେ ହିଁ ଦେଖାଯାଇଥାଏ। ତ ଚାଲନ୍ତୁ ଅପସନ ଦେଖିନବା। ଅପସନ ଦେଖିଲେ ଆପଣ ଆନ୍ସରଟିକୁ ଜାଣିପାରିବେ। ଅପସନ ଏ ହଉଛି ostrich, option number B parrot, option number C penguin, option number D ହଉଛି ପିଜନ। ତ ସବୁ ଜାଗାରେ ଦେଖାଯାଉଥିଲା ଭଳିଆ ପକ୍ଷୀଟି କିଏ? ତ ଆନ୍ସର ହେଇଯିବ ଆମର କ'ଣ ନା ପିଜିଅନ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ରହିଛି ଆମର, This bird picks holes in trees. This bird picks holes in trees. ଚାଲନ୍ତୁ ତାର ଅପସନ ଟିକେ ଦେଖିଦେବା। ଅପସନ ଏ ଦେଇଛି ostrich, option number B woodpecker, option number C penguin, option number D ଅଛି ପିଜିଅନ। କ'ଣ ନା the bird picks holes in trees, ଯିଏକି ଆମର ଗଛର ଯୋଉ କାଠକୁ ଖୁମ୍ପେ। ତ ଜାଣିପାରୁଥିବେ ଏବେ କାଠ ଖୁମ୍ପା ଯୋଉ ପକ୍ଷୀଟି କିଏ। ତ ତାର ଆନ୍ସରଟି କ'ଣ ହେଇଯିବ? ଆମର ଆନ୍ସର ହେଇଯିବ କ'ଣ ନା ଉଡପିକର। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆମର ରହିଛି, The bird is pink in color. ଏ ବାର୍ଡଟି କଲର ତାର କେମିତି ନା pink colour. It has long legs and a long neck. ଯାହାର କି ଲମ୍ବା ଗୋଡ଼ ଏବଂ ଲମ୍ବା ବେକ। ତ ଚାଲନ୍ତୁ ଅପସନ ଗୁଡ଼ିକୁ ଫଟାଫଟ ପଢିଦେବା ଆମେ। ପ୍ରଥମେ ଅପସନ ଏ ଦେଇଛି humming bird, option number B parrot, option number C flamingo, option number D ଦେଇଛି Pigeon. Okay, ତ ତାର ଆନ୍ସର କଣ ହେଇଯିବ? ଆନ୍ସର ହେଇଯିବ option number C, flamingo. Okay, then next question ଯିବା। Next and last question. This is the smallest bird's egg in the world. This is the smallest bird's egg in the world. ପୁରା ୱାର୍ଲଡ ରେ ଯୋଉଟା କି ସ୍ମଲେଷ୍ଟ ବାର୍ଡସ୍ ଏଗ୍। ଚାଲନ୍ତୁ ଅପସନ ଦେଖିନବା। ଅପସନ ରହିଛି option A eagle, option number B parrot, option number C hummingbird, option number D pigeon. ତ ତାର ଆନ୍ସରଟି କଣ ହେଇଯିବ? ଆନ୍ସର ହେଇଯିବ ଆମର କଣ ନା ହ୍ୟୁମିଂ ବାର୍ଡ। ବହୁତ ହି ଛୋଟ ପକ୍ଷୀ ନୁହେଁ କି? ଚାଲନ୍ତୁ, ତ ଆଜିକାର କ୍ଲାସଟି ଆପଣଙ୍କ ପାଇଁ କେମିତି ରହିଲା କମେଣ୍ଟ ବକ୍ସରେ ନିଶ୍ଚିତ ହିଁ କମେଣ୍ଟ କରିବେ। ଯଦି ଆପଣଙ୍କୁ ଆଜିକାର କ୍ଲାସ ଭଲ ଲାଗିଥିବ ବା ହେଲ୍ପଫୁଲ ହେଇଥିବ, ଦେନ୍ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you for watching.